ଆଜି ଆମେ ବନେଇବା ବନ୍ଧାକୋବି ଅଣ୍ଡାରେ ତିଆରି ଗୋଟେ ସ୍ୱାଦିଷ୍ଟ ତରକାରୀ। ସେଇ ସେମ୍ ଅଣ୍ଡାର ହେଉ ବା ବନ୍ଧାକୋବିର ତରକାରୀ ଖାଇକି ଯଦି ଆପଣମାନେ ବୋର୍ ହେଇଗଲେଣି, ତେବେ ଏଇ ତରକାରୀକୁ ନିଶ୍ଚୟ ବନାନ୍ତୁ। ଭାତ, ରୁଟି, ପରଟା ସବୁଥିରେ ଜମିବ। ଏଇ ତରକାରୀର ସ୍ୱାଦ ସମ୍ପୂର୍ଣ୍ଣ ଅଲଗା ରହିବ। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ଏଇ ତରକାରୀକୁ ବାର ବାର ବନେଇବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଏହି ତରକାରୀ ବନାଇବା ପାଇଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି ନେଇଛି, ପାଖାପାଖି 500 ଗ୍ରାମର ହେବ। ଗୋଟା ଭଲସେ କୋବିକୁ ଧୋଇ ସାରିଲା ପରେ ମୁଁ ଏମିତି ପତଳା ପତଳା କରିକି କାଟିକି ନେଇଛି। ଆଉ ତା ସହିତ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ 4 ଖଣ୍ଡ ଲେଖା କରିକି କାଟିକି ଧୋଇକି ରଖିଛି। ଆଳୁ ଏଠି ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ବନ୍ଧାକୋବିରେ ଆଳୁର କମ୍ବିନେସନ୍ଟା ଭଲ ଆସିଥାଏ। ଆଉ ତା ସହିତ ଏଠି ତିନିଟା ଅଣ୍ଡା ନେଇଛି। ଏଠି ଆପଣ ଅଣ୍ଡା ଆଉ କୋବିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏବେ କ'ଣ କରିବା ନା, ପ୍ରଥମେ ଆମେ ଅଣ୍ଡାକୁ ଭାଙ୍ଗି ନେବା ଗୋଟେ ଜାଗାରେ। ତାପରେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ଆଉ ତା ସହିତ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ଦେଇପାରିବେ। ତ ଏ ସବୁକୁ ଆମେ ଭଲ ଭାବରେ ଫେଣ୍ଟି ନେବା। 2ରୁ 3 ମିନିଟ୍ ଖଣ୍ଡେ ଭଲ ଭାବରେ ତାକୁ ଫେଣ୍ଟିବେ। ଏଇଠି ଅଣ୍ଡା ଭଲ ଭାବରେ ଫେଣ୍ଟି ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଚାଲନ୍ତୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇଟେ ବସେଇ ନେଇଛି ଆଉ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ଅଣ୍ଡାକୁ ମିକ୍ସ କରିକି ରଖିଥିଲେ, ସେ ଅଣ୍ଡାକୁ ଏଇଠି ଦେଇଦେବା। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଅଣ୍ଡାକୁ ଭାଜିବା। ନର୍ମାଲି ଆମେ ଅଣ୍ଡା ଭୁଜିଆ ହିଁ ପ୍ରସ୍ତୁତ କରୁଛେ। ତ ଏଇ ଯେଉଁ ଅଣ୍ଡା ଭୁଜିଆର ପିସେସ୍ ଗୁଡ଼ାକ ବେଶୀ ଗୁଣ୍ଡ କରିକି ଭାଜି ଦେବେନି, ଟିକେ ବଡ଼ ବଡ଼ ଖଣ୍ଡରେ ଅଣ୍ଡା ପିସେସ୍ ଗୁଡ଼ାକ ରହିବା ଦରକାର। ତାହେଲେ ଯାଇକି ଜଣାପଡ଼ିବ ବନ୍ଧାକୋବିରେ ଅଣ୍ଡା ପଡ଼ିଛି ବୋଲି, ନହେଲେ ତ ଅଣ୍ଡା ମିଶିଯିବ। ତାକୁ ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ। ଏଇଭଳିଆ ହେଲା ପର୍ଯ୍ୟନ୍ତ ହାଲକା ଟିକେ ଭାଜି ହେଇଗଲେ ଏଇଟା ହେଇଯିବ। ତ ଏବେ ଆମେ ଅଣ୍ଡା ଭୁଜିଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଏ ଅଣ୍ଡା ଭୁଜିଆକୁ ରଖିବା ସାଇଡ଼୍ରେ। ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ସେଇ ସେମ୍ କଡ଼େଇ ବ୍ୟବହାର କରିବା। ସେଇ କଡ଼େଇରେ ଆମେ ଦେଇଦେବା 2 ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇଯିବ ନା, ଆମେ କାଟିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭାଜିଲା ପରେ ଏଇଠି ଦେଖିପାରୁଥିବେ, ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ଜାଗାକୁ ବାହାର କରିନେବା। ଆଳୁ ସବୁକୁ ଭାଜିକି କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା। ଏଇ ତରକାରୀ ବନେଇବା ପାଇଁ ଯେତିକି ତେଲ ଦରକାର, ଆପଣ ସେତିକି ତେଲ ଏଇଠି ପକାଇ ନେବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଦେଖନ୍ତୁ, ଗୋଟେ ତେଜପତ୍ରକୁ ମୁଁ ଏଠି ଚିରିକି ପକାଇ ନେଇଛି। ଆଉ ତା ସହିତ ଅଧା ଚାମଚ ଏଠି ମୁଁ ଜିରା ପକାଇ ନେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ଲି କାଟିକି ରଖିଛି, ତାକୁ ଏଠି ମୁଁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ଟିକେ ଭାଜିବା 2ରୁ 3 ମିନିଟ୍ ପାଇଁ। ପିଆଜକୁ ବେଶୀ ପୋଡ଼ିକି ଆମେ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ବେଶୀ ପୋଡ଼ିବାନି। ଏଇଭଳିଆ ଯେତେବେଳେ ପିଆଜ ଟିକେ ଭାଜି ହେଇଯିବ, ସେଥିରେ ଆମେ 3 ଚାମଚ ପକାଇବା ଅଦା ଆଉ ରସୁଣର ବଟା। ଅଦା ଆଉ ରସୁଣର ବଟାକୁ ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ସେମିତି ମିଡ଼ିୟମରେ ରଖିକି ଆମେ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ତାକୁ 2ରୁ 3 ମିନିଟ୍ ପାଇଁ କଷିବା। ଏଇ ରେସିପିରେ ଆମେ ସବୁ ଜିନିଷକୁ ବେଶୀ ସମୟ ପାଇଁ କଷିବାନି, ଜଷ୍ଟ ହାଲକା ଟିକେ ତାର କଞ୍ଚା ବାସ୍ନା ଯିବା ଯାଏଁ ଆମେ କଷିବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଅଦା ଆଉ ରସୁଣକୁ କଷିଲା ପରେ ଅଦା ଆଉ ରସୁଣର କଞ୍ଚା ବାସ୍ନା ଚାଲିଯାଇଛି। ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ବନ୍ଧାକୋବିକୁ। ବନ୍ଧାକୋବିକୁ ପ୍ରେସରରେ ସିଝେଇବା କିଛି ବି ଦରକାର ନାହିଁ। ଏମିତି କରିକି ତରକାରୀ ବନେଇଲେ ତାର ସ୍ୱାଦ ଅଲଗା ଆସିଥାଏ। ଆଉ ଜମା ବି ବେଶୀ ଟାଇମ୍ରେ ଏମିତି ବି ଲାଗିନଥାଏ ବନ୍ଧାକୋବି ସିଝିବା ପାଇଁକା। ବନ୍ଧାକୋବି ସବୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୋବି ପାଖାପାଖି 50% ସିଝିବା ଯାଏଁ କଭର୍ କରିକି କୁକ୍ କରିବା। ପାଣି ଜମା ବି ଦେବା ଦରକାର ପଡ଼ିବନି, ଏତିକି ଆପଣମାନେ ଧ୍ୟାନ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ହିଁ କୁକ୍ କରିବେ। ଆଉ ମଝିରେ ମଝିରେ କଭର୍ କାଢ଼ିକି ଏହାକୁ ଭଲ ଭାବରେ ମିକ୍ସ କରିନେଉଥିବେ, ନହେଲେ କୋବିଟା ତଳ ଲାଗି ପୋଡ଼ିଯିବ, କାହିଁକିନା ଆମେ ଏଥିରେ ପାଣି ଦେଇନେ। ଏଇଠି ଆପଣ ଦେଖିପାରୁଥିବେ, କୋବିରେ ଆମେ ପାଣି ନ ଦେଇକି କୋବି ଆମର 50 ଟୁ 60% ସିଝିଗଲାଣି। ଆଉ ମୋତେ ଏଠି କୋବିକୁ ସିଝିବା ପାଇଁକା ବେଶୀ ଟାଇମ୍ ଲାଗିଲାନି। ଏବେ ଏଥିରେ ଆମେ ଦେଇଦେବା ଭାଜିକି ରଖିଥିବା ଆଳୁକୁ। ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟିଛି, ତାକୁ ଏଥିରେ ଦେଇଦେଉଛି। ଏବେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପ୍ରଥମେ ଆମେ ଏଠି ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ରାଗ କମ୍ ହେବା ସହିତ ବହୁତ ସୁନ୍ଦର କଲର୍ ଦେଇଥାଏ ଆମ ତରକାରୀରେ। ଏବେ ସେଥିରେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଆଉ ତା ସହିତ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ଆମେ ଏଥିରେ ବିଲକୁଲ ବି ପାଣି ଦେଇନେ, ଗୁଣ୍ଡ ମସଲା ତଳେ ଲାଗି ପୋଡ଼ି ନଯିବା ପାଇଁ ଗୋଟେ କପ୍ ପାଖାପାଖି ଏଥିରେ ପାଣି ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ଆଉ ଥରେ ଟିକେ ମିକ୍ସ କରିନେଉଛି। ଆଉ ସବୁ ଜିନିଷ ଭଲ ଭାବରେ ମିକ୍ସ କରିସାରିଲା ପରେ ସବୁ ଜିନିଷ ଭଲ ଭାବରେ ସିଝିବା ପାଇଁକା ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା।
ଯେମିତିକି କୋବି ଆଉ ଆଳୁ ଆମର ଭଲ ଭାବରେ ସିଝିଯିବ। ଆଳୁ ଯେହେତୁ ଆମେ ତେଲରେ ଫ୍ରାଏ କରିକି ନେଇଛେ, ସେଥିପାଇଁ ଆଳୁକୁ ସିଝିବାକୁ ଜମା ବି ବେଶୀ ଟାଇମ୍ ଲାଗିବନି। ଏଇଠି ଦେଖିପାରୁଥିବେ, ସବୁ ଜିନିଷ ଆମର ପୁରା ଭଲ ଭାବରେ ସିଝିଗଲାଣି। ବାସ୍, ଏଇଠି ଆମେ ଦେଇଦେବା ଭାଜିକି ରଖିଥିବା ଅଣ୍ଡାକୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ ସବୁ ଜିନିଷ ସହ କଷି ନେବା। ଏଇଠି ମୁଁ 2ରୁ 3 ମିନିଟ୍ ପରେ ସବୁ ଜିନିଷକୁ ଭଲ ଭାବରେ କଷି ସାରିଲିଣି। ଆପଣ ଏତିକି ରଖିକି ଖାଇପାରିବେ, କିନ୍ତୁ ଏଇଠି ମୁଁ ଜଷ୍ଟ ଟିକେ ଗ୍ରେଭି ବାଲା ବନେଇବାକୁ ଚାହୁଁଛି। ସେଥିପାଇଁ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ପାଣିକୁ ଦେଇକି ଭଲ ଭାବରେ ଗୋଳେଇକି ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବି। ତ 5ରୁ 7 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଥିଲା। ଆଉ ଏଇଠି ଆଳୁ ଆଉ କୋବି ପୁରା ବଢ଼ିଆ ସେ ସିଝି ଯାଇଛି। ଯଦି ଆପଣଙ୍କର ଆଳୁ ସିଝି ନଥିବ, ତାହେଲେ ଆପଣ ଆଉ 2ରୁ 3 ମିନିଟ୍ ପାଇଁ ୟାକୁ କଭର୍ କରିକି ଛାଡ଼ିଦେବେ। ତ ଏବେ ଏଥିରେ ମୁଁ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଇଛି ଆଉ ତା ସହିତ କିଛି କଟା ଧନିଆ ପତ୍ରକୁ ପକାଇ ନେଉଛି। ଗରମ ମସଲା ଆଉ ଧନିଆ ପତ୍ରକୁ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିକି ଗୋଟେ ମିନିଟ୍ ପାଇଁ ଟିକେ ଫୁଟେଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେବା। ତ ଏଇଠି ଆମର ସୁପର ଟେଷ୍ଟି ବନ୍ଧାକୋବି ଅଣ୍ଡା ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁକା। ଆପଣ ଆକୁ ଭାତ, ରୁଟି, ପରଟା ସବୁଥିରେ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.